ଶିମିଳିପାଳ ଅଭୟାରଣ୍ୟରେ ମହାବଳ ବାଘର ଭିଡିଓ ଭାଇରାଲ। ଯଶୀପୁର ଅଞ୍ଚଳରେ ବାଘଟି ବୁଲୁଥିବାର ଦେଖିବାକୁ ମିଳିଛି। ଭାଇରାଲ ହେଉଥିବା ବାଘଟି ମହାବଳ ବାଘ ବା ରୟାଲ ବେଙ୍ଗଲ ଟାଇଗର। ଏ ଭିଡିଓଟି କେବେକାର ତାହା ଜଣାପଡ଼ିନାହିଁ, କିନ୍ତୁ ଏହା ଶିମିଳିପାଳ ଅଞ୍ଚଳର ବୋଲି ଜଣାପଡ଼ିଛି। ଦୀର୍ଘ ଦିନ ହେବ ଶିମିଳିପାଳ ଅଭୟାରଣ୍ୟରେ ମହାବଳ ବାଘ ଦେଖିବାକୁ ମିଳିନଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ କରଞ୍ଜିଆ ରିପୋର୍ଟର ସରୋଜ ବେହେରା। ସରୋଜ, ଯେଉଁ ଭିଡିଓଟି ଭାଇରାଲ ହେଉଛି, ମହାବଳ ବାଘ ବୁଲୁଥିବାର ଦେଖିବାକୁ ମିଳୁଛି, ଜାଣିବାକୁ ଚାହିଁବୁ ଭିଡିଓଟି କେବେଠାରୁ ଏମିତି ଭାଇରାଲ ହୋଇଛି?
ହଁ, ମୁଁ କହିବା ପାଇଁ ଚାହିଁବି, କିଛି ଦିନ ହେଲା ଏଇ ଭିଡିଓଟି ଭାଇରାଲ ହଉଛି। ଆମେ କହିପାରିବା ଯେ ମୟୂରଭଞ୍ଜ ଜିଲ୍ଲାରେ ଗୋଟିଏ ସ୍ଥାନରେ ମହାବଳ ବାଘ ରୁହନ୍ତି, ଯୋଉଠି ହଉଛି ଶିମିଳିପାଳ। ଏ ଶିମିଳିପାଳର ବାଘ କି ନୁହଁ ଏପର୍ଯ୍ୟନ୍ତ ବନ ବିଭାଗ କିଛି ସୂଚନା ଦେଇନି। ଆମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରୁଥିଲୁ, କିନ୍ତୁ ପ୍ରତିକ୍ରିୟା କିଛି ଦେଇନାହାନ୍ତି। ଆଉ ମିଳିଥିବା ସୂଚନା ଅନୁଯାୟୀ କିଛି ଦିନ ହେଲାଣି ଯୋଉ ଭାଇରାଲ ହେଇଛି ଭିଡିଓଟି, ଏ କେବେକାର ଆଉ କିଏ କରିଛନ୍ତି ଆଉ ଏଥିରେ କୋଉମାନେ କୋଉମାନେ ଥିଲେ ଆଉ କୋଉ ସମୟରେ ଉଠା ହେଇଛି, ତାର କିଛି ବି ସୂଚନା ମିଳିପାରିନାହିଁ। ଆମେ ଆଜି ଦିନ ସକାଳୁ ଆଜି ଯୋଗାଯୋଗ କରିଥିଲୁ ଡିଡି ସହିତ, କିନ୍ତୁ ସେ ପ୍ରତିକ୍ରିୟା ଦେବା ପାଇଁ ମନା କରିଦେଇଛନ୍ତି। ଏବଂ ଯୋଉ ଶିମିଳିପାଳ, ଏଇଟା ମୁଁ ଅନୁମାନ କରାହଉଛି ଏଇଟା କୋର କିମ୍ବା ବଫର ଏରିଆରେ ହେଇଥିବ, ନହେଲେ ଯୋଉଠି ମହାବଳ ବାଘ ରୁହନ୍ତି ସେ ଘଞ୍ଚ ଜଙ୍ଗଲ ହେଇଥିବ, ନହେଲେ ଏମିତି ଗାଁ କିମ୍ବା ସାହି ବସ୍ତିରେ କେବେ ବି ଏଇ ବାଘ ଦେଖିବାକୁ ମିଳିନି।
ବିଲକୁଲ, ମହାବଳ ବାଘର ଭିଡିଓ ଭାଇରାଲ ହୋଇଛି। ତେବେ ଭିଡିଓଟି କେବେକାର, କେବେଠାରୁ ଭାଇରାଲ ହୋଇଛି ଏବଂ କିଏ ଭିଡିଓଟିକୁ ରେକର୍ଡ କରିଛନ୍ତି, ସେ ସମ୍ପର୍କରେ ବର୍ତ୍ତମାନ କୌଣସି ନିର୍ଦ୍ଦିଷ୍ଟ ସୂଚନା ରହୁନାହିଁ। ବହୁତ ବହୁତ ଧନ୍ୟବାଦ ସରୋଜ ବେହେରା, ଆମ କରଞ୍ଜିଆ ରିପୋର୍ଟର ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ।